ମୋର ଡରେଇବାଟା ଟିକେ ଭାରି ପଡ଼ିଗଲା। ସେପଟେ କଙ୍କାଳଟାକୁ ବି ଠିକ୍ ଜାଗାରେ ରଖିଲେନି। ଖୁଡ଼ି ବୋଧେ କଙ୍କାଳଟାକୁ ଦେଖି ଚିତ୍କାର କରୁଛନ୍ତି। ଯାଏ, ମୋତେ ଯାଇ ତାକୁ ଶୀଘ୍ର ଠିକ୍ କରିବା ପାଇଁ ପଡ଼ିବ।
ଭୂତ, ଭୂତ!
ଏଇଟା ରଖିବାକୁ ଯାଉଥିଲୁ ନା? ହୁଁ, ବୁଝିଲି, ତୋର ସବୁ କାରନାମା ମୁଁ ବୁଝି ସାରିଲିଣି। ଏ ପ୍ଲାଷ୍ଟିକ ସ୍କେଲିଟନ ରଖି ତୁ ବୁଲବୁଲକୁ ଡରଉଥିଲୁ ନାଇଁ?
ବଣ୍ଟି ବାବୁ, ଏସବୁ ଡରେଇବା ପାଇଁ ତମେ କରୁଛ?
ମୁଁ ଗୋଟେ କଥା ବୁଝିପାରୁନାହିଁ। ଆମେ ତ ସମସ୍ତେ ଜାଣିଛେ ବଣ୍ଟି ଆଉ ବୁଲବୁଲ ଅଲଗା ଅଲଗା ରୁମ୍ରେ ରହୁଛନ୍ତି। ତାହେଲେ ଏତେ ରାତିରେ ବୁଲବୁଲ ବଣ୍ଟି ରୁମ୍କୁ ଯାଇଥିଲା କାହିଁକି?
ସେ ମୁଁ ମୋ ରୁମ୍ରେ ଶୋଇଥିଲି। ହଠାତ୍ ମୋତେ କେମିତି ଗୋଟେ ଝମଝମ ଶବ୍ଦ ଶୁଭିଲା। ତାପରେ ସେ କବାଟ ପାଖରେ ଦେଖିଲା ବେଳୁ ଲାଗିଲା ଯେମିତି କିଏ ଗୋଟେ ଛାଇ ପଳେଇଲା। ମୁଁ ତା ପଛରେ ଯାଇ ବଣ୍ଟି ବାବୁଙ୍କ ରୁମ୍ରେ ପଶିଗଲି।
ମତେ କଥା ଶୁଣି ଲାଗୁଛି ଏସବୁ କାମ ହେଉଛି ବଣ୍ଟିର।
ନାଇଁ, ମୁଁ ଏସବୁ କ'ଣ ପାଇଁ କରିବି? ମୁଁ କିଛି ବି କରିନି।
ତୁ କରିନି ତ ଆଉ କିଏ କରିଛି?
ହଁ, ତୋ ରୁମ୍ରେ ସ୍କେଲିଟନ୍ କୋଉଠୁ ଆସିଲା?
ବଣ୍ଟି, ତୁ ଭଲ ଭାବରେ ଜାଣିଛୁ ମତେ ମିଛ ଜମା ବି ପସନ୍ଦ ନୁହେଁ। ସତ କଥା କହ, ନହେଲେ ଆଜି ପରଠୁ ମୁଁ ତୋ ସହିତ ବିଲକୁଲ ବି କଥା ହେବିନି।
ନାଇଁ ମା, ତମେ ସେମିତି ଜମା ବି କୁହନି। ମୁଁ ହିଁ ଏସବୁ କରିଛି।
କାହିଁକି ଏମିତି କଲୁ? ତୋ ମୁଣ୍ଡକୁ ଏତେ ଦୁଷ୍ଟ ବୁଦ୍ଧି କାହିଁକି ଆସିଲା?
କେମିତି ଆସୁଛି ମାନେ, ସିଏ ଯେତେବେଳେ ମୋତେ ରବର ସାପ ଦେଖିକି ଡରଉଥିଲେ ସେତେବେଳେ ତ ତମେ ହସୁଥିଲ।
ଆରେ ବଣ୍ଟି, ତୁ ପାଗଳ ହେଇଯାଇଛୁ ନା କ'ଣ? ସିଏ ତତେ ଡରେଇବ ବୋଲି ତୁ ବି ତାକୁ ଡରେଇବୁ ନା କ'ଣ? ଏସବୁ କ'ଣ?
ବଣ୍ଟି ବାବୁ, ତମେ ମତେ ଡରେଇବା ପାଇଁ ଏମିତି କରୁଛ? ମୁଁ କେବେ ବି ଭାବିନଥିଲି ତମେ ଏମିତି କରିବ ବୋଲି।
ବୁଲବୁଲ, ଏଇଠି ବ। ଆ ଦେହ ତ ତାତିକି ଖଇ ଫୁଟୁଛି, ଜ୍ୱର ହେଇଛି ବୁଲବୁଲକୁ।
ମତେ ଲାଗୁଛି ଭାଉଜ ବୋଧେ ବହୁତ ଜୋରେ ଡରି ଯାଇଛନ୍ତି, ସେଇଥିପାଇଁ ଜ୍ୱର ହେଇଯାଇଛି।
ଏଥିପାଇଁ ଦାୟୀ ହେଉଛି ବଣ୍ଟି। ତୋରି ପାଇଁ ତାକୁ ଜ୍ୱର ହେଇଛି, ଆଉ ସେଥିପାଇଁ ତତେ ଶାସ୍ତି ବି ମିଳିବ।
ଶାସ୍ତି? ଶାସ୍ତି ମାନେ କି ଶାସ୍ତି?
ଯୋଉ ପର୍ଯ୍ୟନ୍ତ ବୁଲବୁଲର ଜ୍ୱର ନ ଭଲ ହେଇଛି ସେ ପର୍ଯ୍ୟନ୍ତ ତୁ ବୁଲବୁଲ ପାଖରେ ରହିବୁ, ବୁଝିହେଲା? ଆଉ ତାର ସବୁ ସେବା ସୁସ୍ଥ କରିବୁ।
ବଢ଼ିଆ ହେଇଛି, ଏବେ ଆସିବ ମଜା। ଓ ବଣ୍ଟି ବାବୁ, ଏମିତି କ'ଣ ପାଣି ଫୁଟି ଦଉଛ ଯେ ମୋ କାନ ଭିତରେ ସବୁ ପାଣି ପଶୁଛି? ମତେ କ'ଣ କାଲୁଣି କରିବ ନା କ'ଣ?
ବଢ଼ିଆ, ଆଉ ମୁଁ ଏଠି ବସି ୟାଙ୍କର ସେବା କରିବି ଆଉ ଇଏ ସେଥିରେ ମୋତେ ନାଲି ଆଖି ଦେଖେଇବେ।
ତମ ପାଇଁ ମତେ ଜ୍ୱର ହେଲା, ତମେ କାହିଁ ମତେ ଡରଉଥିଲ କି? ମୋ ପେଟ, ମୋ ପେଟ, ମୋ ପେଟ, ମୋ ପେଟ, ମୋ ପେଟ, ମୋ ପେଟ, ପେଟ।
କ'ଣ ହେଲା?
ମୋ ପେଟ କାଟୁଛି, ମୋ ପେଟ କାଟୁଛି।
ଆରେ କ'ଣ ହେଲା ତ କୁହ।
ଆରେ ମୋ ପେଟ କାଟୁଛି ବଣ୍ଟି ବାବୁ, ମତେ ଭୋକ ହେଲେ ମୋ ପେଟ କାଟେ।
ଭଗବାନ, ଏତେ ରାତିରେ ଆମକୁ ଭୋକ ବି ଲାଗୁଛି। ଏବେ ମୁଁ ଖାଇବା କୋଉଠୁ ଆଣିବି?
ବଣ୍ଟି ବାବୁ, ସେ ଟିକେ ମୋତେ ଗରମ ଗରମ ଚିକେନ ସୁପ୍ ପିଇବାକୁ ଇଚ୍ଛା ହେଉଛି।
ଆଁ, କ'ଣ କହିଲ? ଚିକେନ ସୁପ୍ ପିଇବାକୁ ଇଚ୍ଛା ହେଉଛି? ଆରେ, ଏତେ ରାତିରେ ମୁଁ ଚିକେନ ସୁପ୍ କୋଉଠୁ ଆଣିବି?
ଆଣିବା କ'ଣ ଦରକାର, ତମେ ତିଆରି କରିଦିଅ।
ମୁଁ ବନେଇବି ଚିକେନ ସୁପ୍?
ହଁ।
ଭଗବାନ, ଆରେ ମୋତେ ସେସବୁ କିଛି ବି ତିଆରି କରି ଆସେନି। ବରଂ ମୁଁ କିଛି ଗୋଟେ ହେଲ୍ଥ ଡ୍ରିଙ୍କ ତିଆରି କରିଦେଉଛି, ତମେ ତାକୁ ହିଁ ପିଇ ନେବ।
ବଣ୍ଟି ବାବୁ, ମୁଁ ଚିକେନ ସୁପ୍ ପିଇବି, ଚିକେନ ସୁପ୍ ପିଇବି, ଚିକେନ ସୁପ୍ ପିଇବି। ଜାଣିନି ମୁଁ ଚିକେନ।
କାହିଁ ଏତେ ଜୋରେ ପାଟି କରୁଛ? ଏବେ ଯଦି ମା ଜାଣିବେ ପୁଣି ଏଠିକି ଆସିଯିବେ। ତମର ଚିକେନ ସୁପ୍ ଦରକାର ତ?
ହଁ।
ଠିକ୍ ଅଛି, ମୁଁ ତିଆରି କରିଦେବି। ବସ, ମୁଁ ଆସୁଛି।
ବଣ୍ଟି ବାବୁ।
ପୁଣି କ'ଣ ହେଲା? ମୋ ହାତ କ'ଣ ପାଇଁ ଧଇଲ?
ବଣ୍ଟି ବାବୁ ଦେଖ, ତମେ ନା ଚିକେନ ସୁପ୍ ବନେଇବାକୁ ପଳେଇବ, ତାହେଲେ ମୋ ପାଖରେ କିଏ ରହିବ? ମୁଁ କ'ଣ ଏ ରୁମ୍ରେ ଏକା ରହିବି?
ବଡ଼ ବିଚିତ୍ର ମଣିଷଟା ତମେ ନୁହଁ? ତମେ ଗୋଟାଏ ପଟେ କହୁଛ ମୁଁ ଚିକେନ ସୁପ୍ ପିଇବି, ଗୋଟେ ପଟେ କହୁଛ ମୋ ପାଖରେ ରୁହ। ମୁଁ କ'ଣ ମ୍ୟାଜିକ୍ସିଆନ୍? ମୁଁ ଦୁଇଟା ମଣିଷ ହେଇଯିବି? ଗୋଟେ ମଣିଷ ଯିବ ସେଠି ଚିକେନ ସୁପ୍ ତିଆରି କରିବ, ଆଉ ଜଣେ ତମ ପାଖରେ ରହିବ। ତମେ ନିଜେ ଡିସାଇଡ଼୍ କର କ'ଣ କରିବି, ତମ ପାଖରେ ରହିବି ନା ଚିକେନ ସୁପ୍ ତିଆରି କରିବାକୁ ଯିବି?
କ'ଣ କରିବ, କ'ଣ କରିବ, କ'ଣ କରିବ, କ'ଣ କରିବ, କ'ଣ କରିବ? ବଣ୍ଟି ବାବୁ, ତମେ ଚିକେନ ସୁପ୍ ବନେଇ ଦିଅ, ମୋତେ ଭୋକ ହେଉଛି।
ଠିକ୍ ଅଛି, ମୁଁ ଆସୁଛି।
ବଣ୍ଟି ବାବୁ।
ପୁଣି କ'ଣ ହେଲା? ପୁଣି କ'ଣ ପାଇଁ ଅଟକିଲ? ମୋତେ ଲାଗୁଛି ଜ୍ୱର ପାଇଁ ନା ତମ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲାଣି।
ବଣ୍ଟି ବାବୁ, ତମେ କାହିଁ ରାଗୁଛ କହିଲ? ଶୁଣ, ମୁଁ କ'ଣ କହୁଥିଲି କି, ସେ ଯେଉଁ ମୋ ପାଇଁ ଚିକେନ ସୁପ୍ ବନେଇବ, ସେଥିରେ ଲୁଣ ଆଉ ଗୋଲମରିଚ ଟିକେ ଭଲସେ ପକେଇବ। ହଁ, ତମ ପାଇଁ ମୋତେ ଜ୍ୱର ହେଇଛି, ତମେ ହିଁ ମୋ ପାଇଁ ଖାଇବାକୁ ବନେଇବ।
ରାତି ଅଧରେ ମହାରାଣୀକୁ ଚିକେନ ସୁପ୍ ପିଇବା ପାଇଁ ଇଚ୍ଛା ହେଉଛି। ଏବେ ମୋତେ ହିଁ ବନେଇବା ପାଇଁ ପଡ଼ିବ। କେମିତି ବନେଇବି ଯେ? ଆରେ, ମୋତେ ତ ଚିକେନ ସୁପ୍ ବନେଇ ଆସେନି, କ'ଣ କରିବି?
ଆରେ ବଣ୍ଟି, କ'ଣ ହେଇଛି? ଏତେ ରାତିରେ ତୁ କିଚେନରେ କ'ଣ କରୁଛୁ? କିଚେନର ଲାଇଟ୍ ଜଳୁଥିବାର ଦେଖି ମୁଁ ଭାବିଲି ବୋଧେ ଚୋର ଫୋର କିଏ ପଶିଯାଇଛି ବୋଲି।
ପିସିମା, ମୁଁ କ'ଣ କରିବି ତମେ ନିଜେ କୁହ। ବୁଲବୁଲକୁ ରାତି ଅଧରେ ଚିକେନ ସୁପ୍ ପିଇବାକୁ ଇଚ୍ଛା ହେଉଛି, କହୁଛନ୍ତି କ'ଣ ନା ମୋତେ ଭୋକ ଲାଗୁଛି। ମୁଁ ଏବେ ଚିକେନ ସୁପ୍ କେମିତି ବନେଇବି ମୁଁ ନିଜେ ବି ଜାଣିପାରୁନି।
ଚିକେନ ସୁପ୍, ଏଇ ଗୋଟେ କଥା। ତୁ ଜମା ବ୍ୟସ୍ତ ନା, ମୁଁ ବନେଇ ଦେଉ ସାଙ୍ଗେ ସାଙ୍ଗେ।
ନାଇଁ ନାଇଁ ପିସିମା, ତମେ ଖାଲି ବତେଇ ଦିଅ, ମୁଁ ନିଜେ କରିଦେବି।
ହଉ।
ହେଇଗଲା, ବନ୍ଦ କରିଦେ ଗ୍ୟାସଟା, ବନ୍ଦ କରିଦେ।
ପିସିମା ଶୁଣ, ତମେ ଏ ରେସିପି ବନେଇବାରେ ମୋତେ ହେଲ୍ପ କରିଛ ବୋଲି ବୁଲବୁଲକୁ କହିବନି ପ୍ଲିଜ୍।
ବଣ୍ଟି, ମତେ ଲାଗୁଛି ତୁ ବୁଲବୁଲକୁ ବହୁତ ଡରୁଛୁ। ହଉ ହଉ, ଛାଡ଼ ଛାଡ଼, ମୁଁ ତାକୁ କିଛି ବି କହିବିନି, ତୁ ଯା, ତୁ ତାକୁ ଦେଇଦେବୁ, ମୁଁ ଆସୁଛି।
ସେ ଯୋଉ ମୋ ପାଇଁ ଚିକେନ ସୁପ୍ ବନେଇବ, ସେଥିରେ ଲୁଣ ଆଉ ଗୋଲମରିଚ ଟିକେ ଭଲସେ ପକେଇବ। ହଁ।
ମହାରାଣୀକୁ ଗୋଲମରିଚ ଖାଇବା ପାଇଁ ବହୁତ ସଉକ ନାଇଁ? ଖାଅ ଏବେ, ଯେତେ ପାରୁଛ ଗୋଲମରିଚ ଖାଅ।
ତମେ ଆଉ କାହିଁକି ଚାହିଁବ? ତମକୁ ତ ସୁବିଧା ହେଇଯିବ ନା ଅଲଗା ଟୋକାଙ୍କ ସହିତ ସବୁ ଡାରନାର ହବା ପାଇଁ।
ମୁଁ ତୋତେ ପ୍ରଥମରୁ ହିଁ କହିଥିଲି ଏ ପିଲାଟା ଆଦୌ ଭଲ ପିଲା ନୁହଁ। ତେଣୁ ତା ସହିତ ସାରା ଜୀବନ ବିତେଇବା ଆଗରୁ ଟିକେ ଭାବି ଚିନ୍ତିକି ଡିସିସନ୍ ନେବୁ। ଆଜି ସିନା ମୋ କଥା ତୋତେ ଖରାପ ଲାଗୁଛି, ହେଲେ ଦିନେ ତୁ ରିଏଲାଇଜ୍ କରିବୁ କାଚ ପଛରେ ଧାଇଁ ଧାଇଁ ତୁ ଗୋଟେ ବଡ଼ ହୀରାକୁ ମିସ୍ କରିଦେଇଛୁ।
ଆରେ ଇଏ ବୋଧେ ନିଶ୍ଚୟ ବାହା ହେବାକୁ ରାଜି ହେଇଯାଇଛି। ଆରେ ଡାର୍ଲିଂ, କୁହ, ତମେ ନିଶ୍ଚୟ ବାହାଘର ପାଇଁ ରାଜି ହେଇଯାଇଛ? ଆରେ ମୁଁ ଏଠି ବସି ବସି ତମରି କଲ୍କୁ ହିଁ ୱେଟ୍ କରିଥିଲି। କୁହ।
ମୁଁ ତମକୁ କିଛି କହିବାକୁ ଚାହୁଁଛି ରାଜ, ମୋ କଥା ଟିକେ ଧ୍ୟାନ ଦେଇ ଶୁଣ।
ଆରେ କି କଥା କହୁଛ, ତମ କଥା ଗୁଡ଼ାକ ମୁଁ ଶୁଣିନି? କୁହ ଡାର୍ଲିଂ, ବିନ୍ଦାସରେ କୁହ, ଶୁଣୁଛି, କୁହ।
ମୁଁ ତମକୁ ବାହା ହେବିନି।
ଆରେ ବାହା ହବନି ମାନେ? ଓହୋ, ବୁଝିଗଲି। ଆରେ ତମେ ନିଶ୍ଚୟ ଥଟ୍ଟା କରୁଛ ନା?
No, I am serious. I am not going to marry you.
ଆରେ କି କଥା ସୌମ୍ୟା, ଆମର ଏନଗେଜମେଣ୍ଟ ସରିଯାଇଛି, ତମେ ଏବେ ବାହାଘର ପାଇଁ ମନା କରୁଛ? ଏସବୁ ହେଇପାରିବନି Soumya. No no, you can't.
Yes, I can. ଆଉ ଏ କଥା ମୁଁ ଥରେ ନୁହଁ 100 ଥର କହିବି। I can, I can, I can. ମୁଁ ତମକୁ ବାହା ହେବିନି। It's over, okay?
ଆରେ ସୌମ୍ୟା ଲିସନ୍। ଆରେ ବାହା ତ ତୁ ମୋତେ ନିଶ୍ଚୟ ହବ ସୌମ୍ୟା, ଏଇଟା ମୋର ପ୍ରମିସ୍।
ବୁଲବୁଲ, ତମ ଲାଗି ବାह ବଢ଼ିଆ। ଆଉ ସେପଟେ ମୋତେ କହିଲେ ସୁପ୍ ତିଆରି କରିବାକୁ, ଆଉ ଏପଟେ ମହାରାଣୀ ଶୋଇପଡ଼ିଛନ୍ତି। ବୁଲବୁଲ, ନିଅ ସୁପ୍ ନିଅ। ବୁଲବୁଲ, ଆରେ ବୁଲବୁଲ, ବୁଲବୁଲ, ଇଏ ବୁଲବୁଲ ଗଲେ କୁଆଡ଼େ? ବୁଲବୁଲ, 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 ବୁଲବୁଲ,
ଦେଖିଲା ବଣ୍ଟି ବାବୁ, ଡରେଇ ଦେଲି ନା?
କ'ଣ ଚାଲିଛି ଏସବୁ? ହଁ,
କ'ଣ ଚାଲିଛି ମାନେ? ତମେ ମତେ ଡରେଇଲ, ମୁଁ ବି ତମକୁ ଡରେଇ ଦେଲି, ହିସାବ ବରାବର।
ମାଙ୍କୁ କହିବି?
ତମକୁ ଲାଗୁଛି ମା ତମ କଥାରେ ବିଶ୍ୱାସ କରିବେ? ମା ଜମାରୁ ବିଶ୍ୱାସ କରିବେନି। ଆଚ୍ଛା ଛାଡ଼, ମତେ ମୋ ସୁପ୍ ଦେଲ, ମୁଁ ପିଏ।
ହଁ, ତମ ସୁପ୍ ଦଉଛି, ନିଅ।
ଓହୋ, ରାଗ, ବହୁତ ରାଗ, କି ରାଗ।
ବୁଲବୁଲ, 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 ଏ ବୁଲବୁଲ, ବୁଲବୁଲ, ୟାଙ୍କର ପୁଣି ହୋସ୍ ଚାଲିଗଲାଣି କଣ? ବୁଲବୁଲ, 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 ଏ ବୁଲବୁଲ, ବୁଲବୁଲ, ଏ ବୁଲବୁଲ, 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 ଆଖି ଖୋଲ ପ୍ଲିଜ। ବୁଲବୁଲ, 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 ଏ ବୁଲବୁଲ, ଆଉ କେବେ ଏମିତି ମଜା କରିବେନି ବୁଲବୁଲ, ପ୍ଲିଜ। ବୁଲବୁଲ, ଆଖି ଖୋଲ ବୁଲବୁଲ, ପ୍ଲିଜ। ବୁଲବୁଲ, ଉତ୍ତର ଦିଅ। ବୁଲବୁଲ, ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି ବୁଲବୁଲ। ବୁଲବୁଲ, ମୁଁ ତମ ବିନା ବଞ୍ଚି ପାରିବିନି ବୁଲବୁଲ। ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି। ମୁଁ ତମ ବିନା ବଞ୍ଚି ପାରିବିନି ବୁଲବୁଲ, ବଞ୍ଚି ପାରିବିନି।
ବଣ୍ଟି ବାବୁ, ମୁଁ ତ ମଜାକ କରୁଥିଲି, ମୁଁ ଏବେ ମରିନି।
ତମର କିଛି ହେଇନି ତ? ତମେ ଠିକ ଅଛ ନା?
ମୁଁ ତମକୁ ଛାଡ଼ି କୁଆଡ଼େ ଯାଇପାରିବିନି ବଣ୍ଟି ବାବୁ, ଜୀବନ ସାରା ତମକୁ ଏମିତି ଜଳେଇବି। ଆଚ୍ଛା ଛାଡ଼, ମତେ ମୋ ସୁପ୍ଟା ଦେଲ, ମୁଁ ପିଏ।
ଏମିତି ତୁ ସ୍ୱପ୍ନ ଦେଲୁ ନିଦରେ ଖଞ୍ଜି, ରଙ୍ଗୋଲି ଛିଟାରେ ଯାଏ ମୋ ରାତି ଭିଜି।
ଯୁଆଡ଼େ ମୋ ଆଖି ଖାଲି ଚାହେଁ, ତତେ ହିଁ ତତେ ମୁଁ ପାଏ। ମୋ ମନ ସାରା ଆଜି ତୋ ମନର ମହକ, ପ୍ରେମର କୁହୁକ।
ନାଇଁ, ଆଉ ଜ୍ୱର ନାହିଁ।
ଇଏ ପ୍ରେମର କୁହୁକ।